କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଂଡିଗା ପଞ୍ଚାୟତରେ ଆଜି ପଞ୍ଚାୟତସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବର୍ତ୍ତମାନ 12ଟା ସୁଦ୍ଧା 150 ଲୋକର ଜନଶୁଣାଣି କାର୍ଯ୍ୟକ୍ରମ ସରିସାରିଲାଣି। ଉକ୍ତ କାର୍ଯ୍ୟକ୍ରମରେ କଲମପୁର ବିଡ଼ିଓ ଯୋଗଦାନ କରିଛନ୍ତି, କଲମପୁର ତହସିଲଦାର ଯୋଗଦାନ କରିଛନ୍ତି, କଲମପୁର ପଂଡିଗା ସରପଞ୍ଚ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରିବା ନିମନ୍ତେ ଚେଷ୍ଟା ଚଳାଇଛନ୍ତି। ଯୋଗାଣ ସହାୟକ, ପଂଡିଗା ଯୋଗାଣ ସହାୟକ, ପଂଡିଗା ପିଓ ସମସ୍ତେ ଉପସ୍ଥିତ ଅଛନ୍ତି। ଆର୍ଆଇ କଲମପୁର, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ପଂଡିଗା ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ବିଡ଼ିଓ, ତହସିଲଦାର, ଆର୍ଆଇ, ପିଓ, ପଂଡିଗା ସରପଞ୍ଚ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁରୁଖୁରୁରେ ଚଳାଇଛନ୍ତି। ବର୍ତ୍ତମାନ 12ଟା ସୁଦ୍ଧା 150 ଲୋକର ଜନଶୁଣାଣି କାର୍ଯ୍ୟକ୍ରମ ସରିସାରିଲାଣି, ଆଗକୁ ଆହୁରି ଚାଲିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।